ଦେଖନ୍ତୁ, ସତ କହିବାକୁ ଗଲେ ତ ଗୋଟେ ଝିଅ ହିସାବରେ, ଗୋଟେ ପରିବାର ହିସାବରେ ଟିକେ ଡିଫିକଲ୍ଟ ଥିଲା ଏ ପୁରା ବର୍ଷ ଆମ ସମସ୍ତ ପରିବାର ପାଇଁ। କିନ୍ତୁ ଯେଉଁପରି ଭାବରେ ବାପାଙ୍କର ଲୋକମାନେ ଯେଉଁ ଆମକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଝାରସୁଗୁଡ଼ାବାସୀ ଯେଉଁପରି ଭାବରେ ଗୋଟେ ପାରିବାରିକ ସମ୍ପର୍କର ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ଆମେ ଷ୍ଟ୍ରଙ୍ଗଲି ଆଗେଇ ଆସିଛୁ। ଏବଂ ଆକ୍ଚୁଆଲି ଏଇଟା ଜାନୁଆରୀ ମାସ, ତାଙ୍କ ମନେ ତ ବହୁତ ପଡ଼ୁଛି, ତାଙ୍କ କଥା ମାନେ ବହୁତ ମନେ ପଡ଼ୁଛି। ଏବଂ ମୁଁ ଆଜି ବି ମନେ ରଖିଛି ଯେ 27 ଜାନୁଆରୀ ମୋର ଜନ୍ମଦିନ। ସବୁ ବର୍ଷ ଜନ୍ମଦିନରେ ବାପା ମୋତେ ଫୋନ୍ କରନ୍ତି, ମୋତେ ତାଙ୍କର ନୀତି ଆଦର୍ଶ ଦିଅନ୍ତି, ମୋତେ ସବୁବେଳେ କହନ୍ତି ଯେ ମୁଁ ତୋତେ ଚାହେଁ ଯେ ତୁ ବଡ଼ ହେଇକି ବହୁତ ବଡ଼ ମଣିଷ, ମୋଠୁ ବି ଆଗକୁ ଯାଏ କହିକି। କିନ୍ତୁ ଏ ବର୍ଷ ସେ ନାହାନ୍ତି ମୋତେ ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ। ତ ଟିକେ ଇମୋସନାଲ୍ ମୋମେଣ୍ଟ ଅଛି ସମସ୍ତ ପରିବାର ପାଇଁ। କିନ୍ତୁ ବାପା କେବେ ଝୁକେଇବା ଶିଖେଇ ନାହାନ୍ତି, କେବେ ହାରିବା ଶିଖେଇ ନାହାନ୍ତି। ସବୁବେଳେ ମୋତେ ଆଉ ମୋ ଭାଇକୁ କହିଛନ୍ତି ଯେ ଲୋକଙ୍କୁ ଭଲ ପାଇବା, ଲୋକଙ୍କ ସହିତ ଆହୁରି ସମ୍ପର୍କ କେମିତି ବଢ଼େଇବା। ତ ଆଶା କରୁଛି ଯେ ତାଙ୍କର ଏହି ଶ୍ରାଦ୍ଧବାର୍ଷିକ ଦିନ ମୁଁ ଆଉ ମୋ ଭାଇ, ଆମ ପୁରା ପରିବାର ଆହୁରି ଆମେ କେମିତି ମନୋବଳ ଶକ୍ତି କରିକି ଆଗାମୀ ଦିନରେ ତାଙ୍କ ନାଁ, ତାଙ୍କୁ କେମିତି ଆମେ ଗର୍ବିତ ମେହସୁସ କରିବୁ, ତାର ମୁଁ ପ୍ରୟାସ ସବୁବେଳେ ରଖିବି। ବହୁତ ମହତ୍ତ୍ୱ ରଖୁଛି ବାପାଙ୍କର ଷ୍ଟାଇଲ୍, ବାପାଙ୍କର ନୀତି ଆଦର୍ଶ ଗୋଟିଏ ଅଦ୍ଭୁତ, ଗୋଟେ ଅନୋଖା ଥିଲା। ଆଜି ବି ଲୋକେ ତାଙ୍କୁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ବୋଲି ଝୁରୁଛନ୍ତି। ଆଜି ବି ଝାରସୁଗୁଡ଼ାବାସୀ ମୋତେ ନବ ଦାସର ଝିଅ ବୋଲି ମୋତେ କହୁଛନ୍ତି। ଦେଖନ୍ତୁ, ମୋ ବାପା ସବୁବେଳେ କହୁଥିଲେ ଯେ ଯେତେବେଳେ ଗୋଟେ ମଣିଷ ବଞ୍ଚିଥାଏ, ସେ ଯେଉଁ କାମ ଲୋକମାନଙ୍କ ପାଇଁ କରିକି ଯାଏ, ସେ ଯେଉଁ କାମ ସମାଜ ପାଇଁ କରିକି ଯାଏ, ଆଉ ତାଙ୍କ ଗଲା ପରେ ବି ଆଜି ଯେତେବେଳେ ଲୋକମାନେ ତାଙ୍କୁ ମନେ ପକାଉଛନ୍ତି କି ନା, ନବ ଦାସ ଏ କାମ କରିକି ଯାଇଛି, ନବ ଦାସର ଏ କାମ ସେ କହିଥିଲା, ସେ କରିକି ଯାଇଛି, ତାହା ଗୋଟେ ବହୁତ ବଡ଼ ମୋତେ ନୀତି ଆଦର୍ଶ ଲାଗେ କି ଯେଉଁ କାମ ସେ କହୁଥିଲେ ସବୁବେଳେ ସେ କରିକି ଦେଖାଉଥିଲେ। ଏବଂ ଲୋକଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଥିଲା, ଯେଉଁ ସମ୍ପର୍କ ଥିଲା, ସେଇଟା ଆଜି ପର୍ଯ୍ୟନ୍ତ ତାହା ବହୁତ ମଜବୁତ ଅଛି। ତ ତାଙ୍କର ନୀତି ଆଦର୍ଶ ବହୁତ ମୋର ପାଇଁ ମହତ୍ତ୍ୱ ଏବଂ ଆଗାମୀ ଦିନରେ ମୋ ଜୀବନରେ ସବୁବେଳେ ତାଙ୍କର ନୀତି ଆଦର୍ଶ ଏମିତି ରହିବ। ଦେଖନ୍ତୁ, ଯଦି ବାପା ଆଜି ବଞ୍ଚିଥାନ୍ତେ, ଡେଫିନେଟଲି ଭାବରେ ତାଙ୍କ ହାତ ମୋ ମୁଣ୍ଡ ଉପରେ ଥାନ୍ତା ଆଉ ତାଙ୍କ ସହିତ ମୁଁ ପାଦରେ ପାଦ ମିଳାଇ ଆଗକୁ ଯାଇଥାନ୍ତି। କିନ୍ତୁ ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କ ଆଶୀର୍ବାଦ ମୋ ସହିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୋ ମୁଣ୍ଡ ଉପରେ ଅଛି ଏବଂ ମୋ ଭାଇ ମୋ ସହିତ ଅଛି ଏବଂ ଝାରସୁଗୁଡ଼ାର ପରିବାର ମୋ ସହିତ ଅଛି। ଡେଫିନେଟଲି ଭାବରେ ଆଗାମୀ ଦିନରେ ସବୁ ବାପାଙ୍କର ଇଚ୍ଛା ଥାଏ ଯେ ତାଙ୍କ ଝିଅମାନେ ତାଙ୍କଠୁ ବି ବହୁତ ଆଗକୁ ଯାଆନ୍ତି କହିକି। ମୋ ବାପା ବି ଆଜି ଉପରୁ ଦେଖୁଥିବେ, ମୋ ଉପରେ ଗର୍ବିତ ମେହସୁସ କରୁଥିବେ ଏବଂ ଆଗାମୀ ଦିନରେ ତାଙ୍କୁ କେମିତି ପ୍ରାଉଡ଼ ଫିଲ୍ କରେଇବି, ତା ପ୍ରତି ମୁଁ ସବୁବେଳେ ପ୍ରୟାସ ରଖିବି।
ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।